ଟୋଟାଲ ହୀରାକୁଦ ଜଳଭଣ୍ଡାରକୁ ଆମେ 21ଟି ସେକ୍ଟରରେ ଡିଭାଇଡ କରିଛୁ ଏବଂ ହୀରାକୁଦ ଡ୍ୟାମରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ ବର୍ଡ଼ର ପର୍ଯ୍ୟନ୍ତ ଆମର ଏହି 21ଟି ସେକ୍ଟରକୁ 38ଟି ଟିମ୍ କଭର କରିବେ ଏବଂ ଡାଇରେକ୍ଟ କାଉଣ୍ଟିଂ ଦ୍ୱାରା ବର୍ଡ ମାନଙ୍କର ସଂଖ୍ୟା ନିର୍ଦ୍ଧାରିତ କରିବେ। ଟୋଟାଲ 38 ଜଣ ଏକ୍ସପର୍ଟ ଅଛନ୍ତି ଏଥିରେ, ଯୋଉମାନେ ବର୍ଡ ଏକ୍ସପର୍ଟସ, 40 ଜଣ ଫରେଷ୍ଟ ଷ୍ଟାଫ ଅଛନ୍ତି ଏବଂ 15 ଜଣ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆମେ ଏନଗେଜ କରିଛୁ। ଟୋଟାଲ 92 ଜଣ ପାର୍ଟିସିପେଣ୍ଟସ ଆଜି ବର୍ଡ କାଉଣ୍ଟିଂ କରୁଛନ୍ତି। ସନ୍ଧ୍ୟା 6ଟା ରେ କମ୍ପ୍ଲିଟ ହବ ଏବଂ ପ୍ରତ୍ୟେକ ସେକ୍ଟରକୁ ଆମେ KML files ଦେଇଛୁ। ସେମାନେ KML file ଦ୍ୱାରା ନିଜର ଲୋକେସନ ପାଣି ଭିତରେ ଟ୍ରାକ୍ କରିପାରିବେ ଏବଂ ଆମେ ମଧ୍ୟ ଆନାଲିସିସ୍ ଟାଇମରେ କୋଉ ଜାଗାରେ କୋଉ ପ୍ରଜାତିର ଚଢେଇଙ୍କ ସଂଖ୍ୟା ଅଧିକା ଅଛି, ସେ ବିଷୟରେ ମଧ୍ୟ ଅନୁମାନ କରିପାରିବୁ।
ମ୍ୟାଡାମ, ପ୍ରତ୍ୟେକ ଥର ମାନେ ପକ୍ଷୀଙ୍କର ସଂଖ୍ୟା ବୃଦ୍ଧି ହଉଛି, କାରଣ କଣ? ଏଠି କଣ ରହିଛି ଯଦ୍ୱାରା ପକ୍ଷୀମାନେ ଆକୃଷ୍ଟ ହୋଇକରି ଦେଶୀ ବିଦେଶୀ, ଏଭଳିକି ବିଦେଶୀ ପକ୍ଷୀ ମଧ୍ୟ ଆସୁଛନ୍ତି?
ଆମର ପ୍ରାୟ ମାଇଗ୍ରେଟୋରୀ ବର୍ଡସ ହୀରାକୁଦ ଜଳଭଣ୍ଡାରକୁ ଆସିବାର ଆମେ ଦେଖିଛୁ। ଗତ ବର୍ଷ 122ଟି ପ୍ରଜାତିର ମାଇଗ୍ରେଟୋରୀ ବର୍ଡସ ଆସିଥିଲେ ଏବଂ 3,77,000 ଟୋଟାଲ ଗତ ଥର କାଉଣ୍ଟିଂ କରାହେଇଥିଲା। ଚଳିତ ବର୍ଷର ନମ୍ବର୍ସ ଆମେ 2-3 ଦିନ ଭିତରେ ଷ୍ଟେଟ ଦ୍ୱାରା ପ୍ରକାଶିତ ହବ। ଏଠାରେ ମାଇଗ୍ରେଟୋରୀ ବର୍ଡସ ଖାଦ୍ୟ ଏବଂ ଭଲ ଏନଭାୟରନମେଣ୍ଟ ପାଇଁ ଆସିବାର ଆମେ ଅନୁମାନ କରୁଛୁ।